ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ ଓଡ଼ିଶାର ନମ୍ବର ୱାନ୍ ଝାବଡ଼ ବ୍ଲଗର ପ୍ରିୟାରାଜ ଅଫିସିଆଲ ପ୍ରିୟା ଆଣ୍ଡ ରାଜ। କାହିଁକିନା ଦୀର୍ଘ ଦିନ ଧରି ତୃଷ୍ଣା ଆଣ୍ଟିଙ୍କର ଦୁଃଖ ଭରା ତୃଷ୍ଣା ମେଣ୍ଟଉ ମେଣ୍ଟଉ ତମେ ହୁଏତ ଗୋଟେ କଥା ଧ୍ୟାନ ଦେଇନଥିବ, ଏପଟେ ୟୁଟ୍ୟୁବରେ ଏନଗେଜମେଣ୍ଟ ବଢ଼ିବା ପାଇଁ ପ୍ରିୟା ରାଜର ଘରେ ସୁନା ଚୋରି ହେଇସାରିଲାଣି। ଆଉ ସୁନା ଚୋରି କରୁଛନ୍ତି କିଏ? ପ୍ରିୟାଙ୍କର ଇହକାଳ ପରକାଳର ଦେବତା ନିଜେ ରାଜ ଅଙ୍କଲ।
ମୁଁ ସବୁ ସତ କଥା କହିଦଉଛି। ହଁ, ମୁଁ ଚୋରି କରିଛି, ମୁଁ ଚୋରି କରିଛି, ମୁଁ ଚୋରି କରିଛି। ତୁମେ ଆସ, ମୁଁ କହୁଛି କେହି ସୁନା ସେଥିପାଇଁ ପୋଲିସ କରିଯାଅ।
ଯେମିତି ବର୍ତ୍ତମାନ ସମୟରେ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ରହିବାଟା ଗୋଟେ ପ୍ରକାର ସୋସିଆଲ ମିଡିଆର କଣ୍ଟେଣ୍ଟ, ଜଷ୍ଟ ଲାଇକ୍ that ପ୍ରିୟାରାଜ ବ୍ଲଗରେ ରାଜ ହେଉଛନ୍ତି ବ୍ଲଗର କଣ୍ଟେଣ୍ଟ ମେଟେରିଆଲ। କାହିଁକିନା କେତେବେଳେ ୟୁଟ୍ୟୁବର ଭ୍ୟୁ ଡାଉନ୍ ଗଲେ ରାଜ ବାବୁ ଆମର ଚୋର ବନୁଛନ୍ତି ତ ପୁଣି କେତେବେଳେ ଚୁତିଆ।
ତୁମ ମୁଣ୍ଡ ଖରାପ ହେଇଛି ପୁରା କି?
ମୋ ଜିନିଷ ନେଇଛ, ତମର ସାହସ ହେଲା କେମିତି?
ଆମେ ଜିନିଷ ନେଇଛି କିଏ? କିସ ସବୁତ କିସ ଅଛି? କିସ ପ୍ରୁଫ ଅଛି?
ମୁଁ ବି ଦେମି, ମୁଁ ବି ଦେମି, ଠିକ ଅଛି ନା?
ମୋ ଘର ଜିନିଷ ତୁ ଯାନା ପ୍ରିୟା, ମତେ ପ୍ଲିଜ ଏମିତି କରନା।
ମୋ ଆଗରୁ ହଟି ଯାଉ।
ପ୍ରିୟା, ପାଗଳାମି ହେ ନା ପ୍ରିୟା, ଲୋକ ହସିବ।
ମୋ ଆଗରୁ ହଟି ଯାଉ।
ଦୁନିଆରେ କିଛି ଲୋକ ସୋସିଆଲ ମିଡିଆକୁ ଆସନ୍ତି ଫେମ୍ ସହିତ ରେସ୍ପେକ୍ଟ ଆର୍ନ କରିବା ପାଇଁ, ବଟ୍ ପ୍ରିୟାରାଜ ଆସନ୍ତି ଇନକମ୍ ସହିତ ନିଜର ଇଜ୍ଜତକୁ ନିଲାମ କରିବା ପାଇଁ।
ଆଚ୍ଛା ଜି। କେବେ ବି ତାକୁ ମୁଁ କହୁଛି।
ତୁମକୁ ଟିକେ ଖରାପ ଲାଗେ ଯେ ସବୁ ସ୍ୱାମୀକି ମାରୁଛ?
ରାଜ ଆଣ୍ଡ ପ୍ରିୟାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ରେସ୍ପେକ୍ଟର ମାତ୍ରା ସେତିକି ଦେଖିବାକୁ ମିଳେ, ଯେତିକି ଆଜିକାଲିକା ଭଲ ପାଇବାରେ ଲୟାଲ୍ଟି।
ତୁ ମୋ ସାଙ୍ଗର ଥିଲେ।
ତୁମେ କିତିକା କରିପାରିଲ?
ଆରେ ଫେର କିତକା କରିପାରିଲ? ଆରେ ୟାର, କି ଅବାନ୍ତ ଲୋକଟା ତୁମେ।
ମୋ ଘରୁ କିତିକା କରିପାରିଲ ୟାର?
ଆରେ ତୁମେ କାନ୍ଦୁଛ କେନ ପ୍ରିୟା ତୁମେ?
ଆରେ ୟାର, ଜିନିଷ ଆଣିକି ଦିଅ ମତେ ମୋର।
ଲାଇଫରେ ପ୍ରିୟା ଭଳିଆ ସ୍ତ୍ରୀ ମିଳିବା ଅପେକ୍ଷା କେବଳ ମୁଁ ନୁହେଁ, ଆମ ଖାନଦାନୀ ଟୋଟାଲି ଉପରେ ଅଭିଆଡି ରହିବାକୁ ପସନ୍ଦ କରିବୁ। କାରଣ ସାରା ଦୁନିଆ ସ୍ୱାମୀକୁ ଦେବତା ରୂପେ ମାନୁଥିଲା ବେଳେ ପ୍ରିୟା ରାଜକୁ ଝାବଡ଼ ଭାବେ।
ଏଠି ଦୁନିଆ ସାରା ମୋ ଜିନିଷ ଶଳା ଲକ୍ଷେ 2 ଲକ୍ଷ ଟଙ୍କା ବି ନୁହେଁ। ଓଏ ରହିତା, କାଢି କାଇଁ କାଢିକି ଦିଅ, ଦିଅ, ଦିଅ ନା ମୋ ଜିନିଷ ଓ।
ଯାହା ବି କୁହ, ରାଜର ମର୍ଦପଣିଆ ଫାଇନାଲି ଜାଗ୍ରତ ହେଲା। କିନ୍ତୁ ଲୋକେ କୁହନ୍ତି ନିଜର ସ୍ତ୍ରୀ ଉପରକୁ ହାତ ଉଠୁଥିବା ସ୍ୱାମୀ କାଳେ ପୁରୁଷର ଯୋଗ୍ୟ ନୁହେଁ। ବଟ୍ ଏକଥା ରାଜ ଭାଇ ଦୀର୍ଘ 2-4 ବର୍ଷ ପୂର୍ବରୁ ପ୍ରମାଣ କରିସାରିଲେଣି।
ऐसा है क्या?
ତାପରେ ସ୍ତ୍ରୀ ଯଦି ମର୍ଦ ପୁଣିଆ ହୁଏ, ଦେନ୍ ସେ କେବଳ ମାଡ଼ ଖାଇବାର ଯୋଗ୍ୟ ନୁହେଁ, ଟୋଟାଲ ଉପରେ ଡିଭୋର୍ସ ପାଇବାର।
ବିମାନ ଥିଲା, ବିମାନ ଏବେ ତା ପାଇଁ କିଛି ନାହିଁ। କେନେ ଯାଇଥିଲ ସେ ଇଏକୁ? ସେ ଝିଅ ଯାଇକି ଥିଲା।
ପ୍ରିୟା ଭାବେ ମୋ ସ୍ୱାମୀ ହେଉଛନ୍ତି ୱାର୍ଲଡର ନମ୍ବର ୱାନ୍ ହ୍ୟାଣ୍ଡସମ୍ ବୟ, ଯାହା ପାଇଁ ସଂସାର ସାରା ଝିଅ ତାଙ୍କ ମନର ଦରଜା ଖୋଲିକି ରଖିଛନ୍ତି।
अबे साले।
ତ ଇଏ ଅଟା ଗୁନ୍ଦି ନେଇଛି ମୁଁ, ଆଉ ହେଲା ଏତିକ ସବଜି ବନେଇ ନେଇଛି। ଆଜ ଖାଇନାହାନ୍ତି କିଛି, ତ ସେଇଥିପାଇଁ ସବୁ କରିନେଇଛି। ଇନସାନକୁ କେବେ ଭୋକିଲା ରଖିବା କଥା ନୁହେଁ।
ଯେତେ ରାଗରୁଷା ହଉନା କାହିଁକି, କେବେ କାହାକୁ ଭୋକିଲା ରଖିବାଟା ଠିକ କଥା ନୁହେଁ। ବଟ୍ ନିଜର ସ୍ୱାମୀକୁ ଚୋର ବା କ୍ୟାରେକ୍ଟରଲେସ୍ ପୋର୍ଟ୍ରେ କରିବାଟା ଏକଦମ ଠିକ କଥା। କାହିଁକିନା ମୁଁ ପୂର୍ବ ଭିଡ଼ିଓରେ କହିଥିଲି ପେଟ ପାଟଣାର କଥା ଆଜ୍ଞା, କିଏ ପେଟ ପାଇଁ ଦେହ ବେପାର କରୁଛି ତ ଆଉ କିଏ ଇଜ୍ଜତର।
ଏତେ ଜଲ୍ଦି ପିଲା ହେବନି, ଆଉ ଯେତେବେଳେ ପିଲା ହେଇତେ ପିଲା ନେମି ବୋଲି ଭାବିନି, ସେତେବେଳେ ମୋର ହେଲାନି। ତ ସାଙ୍ଗମାନେ, ମୁଁ ଏତେ ବି ଖରାପ ନୁହେଁ ୟାର।
ଆକ୍ଟିଂର ନିପୁଣତାରେ ପ୍ରିୟା ମ୍ୟାଡ଼ାମ ଆମର ପ୍ରକୃତି ମିଶ୍ରଠୁ ବି ଦି ପାଦ ଆଗରେ। ପ୍ରିୟା ଆକ୍ଚୁଆଲି ଝିଅ ହିସାବରେ ଖରାପ ନୁହେଁ, ବଟ୍ ୟୁଟ୍ୟୁବରେ ଭ୍ୟୁ ଡାଉନ୍ ଗଲେ ମ୍ୟାଡ଼ାମଙ୍କର ମୁଣ୍ଡ କାମ କରେନି। ସେଥିପାଇଁ କେତେବେଳେ ଛୁଆ ଚୋରି କରିବା ପାଇଁ ପଡ଼େ ତ ଆଉ କେତେବେଳେ ସୁନା ଚୋରି।
ତୁମ ମୁଣ୍ଡ ଖରାପ ହେଇଛି ପୁରା କି?
ମୋ ଜିନିଷ ନେଇଛ, ତମର ସାହସ ହେଲା କେମିତି?
ଆମେ ଜିନିଷ ନେଇଛି।
ବାଇ ଦ we, ନିଜ ସ୍ୱାମୀ ଉପରକୁ ହାତ ଉଠାଉଥିବା ପ୍ରିୟା ଆଣ୍ଟି କିଛି ଦିନ ତଳେ ସାବିତ୍ରୀ ଅମାବାସ୍ୟା ବେଳକୁ କିଛିଟା ନାରୀଙ୍କର ଚରିତ୍ର ବଖାଣୁଥିଲେ।
ସେ ସ୍ତ୍ରୀ ଲୋକମାନେ ବି ସାବିତ୍ରୀ ବ୍ରତ ରଖିବେ, ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀକୁ ଛାଡ଼ିକି ପରପୁରୁଷ ପାଖକୁ ଯାଆନ୍ତି।
ସେଥିପାଇଁ ମୋ ଜେଜେ ମତେ ଅଲୱେଜ କହି ହୁଏ, ଯେତେବେଳେ ନିଜ ଗାଣ୍ଡରେ ମେଞ୍ଚାଏ ଗୁହ ଥାଏ ନା, ସେତେବେଳେ ପର ପଛରେ ହାତ ମରାଯାଏନି।
ମତେ ମୋ ମୁଣ୍ଡ ଖରାପ ହେଇଯାଇଛି।
ପ୍ରିୟା, ମୁଁ ବହୁତ ସହିଲିନି, ତୁମେ ବହୁତ ନୌଟଙ୍କି କରିଦେଇ ସାରିଲନି। ଗୋଟେ ସାମାନ୍ୟ ଗୋଟେ ଗୁଣିଆ କିସ କହିଦେଲା, କିସ ତାର। ମୁଁ ବି ତ କାଲି ଯାଇଥିଲି ମମି ସହିତ।
ଆଶ୍ଚର୍ଯ୍ୟର କଥା, ଏତେ ସବୁ ଗାଣ୍ଡି ମସ୍ତାନି ପରେ ବି ଅଡିଏନ୍ସ ସେମାନଙ୍କର ଚୁତିଆ ବା ଡ୍ରାମାର ଶିକାର ହଉନାହାନ୍ତି। କାହିଁକିନା ଅଡିଏନ୍ସ ଅନଏଜୁକେଟେଡ ହେଇପାରନ୍ତି, ବଟ୍ ଭଡୁଆ ନୁହନ୍ତି।
ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ମୁଁ ୟାଙ୍କର ଏଇ ଝାବଡ଼ ପୁଣିଆ ବ୍ଲଗ ସବୁ ଦେଖିକି ନିଜକୁ ଭଡୁଆ ବୋଲି ପ୍ରମାଣିତ କରୁଛି। ଏ ଯାଏନ୍ ଅଡିଏନ୍ସ, ତମେ ସବୁ ଗୋଟେ କଥା ଭାବିବା ପାଇଁ ଚେଷ୍ଟା କର, ଯୋଉଦିନ ପ୍ରିୟାରାଜର ପୁଅ ବଡ଼ ହେଇକି ଦେଖିବ ଯେ ତା ବାପା ରାଜର ତାଙ୍କ ସଂସାରରେ ଇଜ୍ଜତ ସେତିକି ଯେତିକି ରାସ୍ତାରେ ବୁଲୁଥିବା ପାଗଳର। କିଏ ଭଲ ପାଇ କେତେବେଳେ ବିସ୍କୁଟ ଦଉଛି ତ ଆଉ କିଏ ବିଧା, ଜଷ୍ଟ ଲାଇକ୍ ପ୍ରିୟା।
टारगेट
सर, 140 300 हो रहा है। इसमें अगर कुछ और पॉसिबिलिटीज हुई तो हम बिलिंग पोस्ट करने में देख लूँगा इस वाले का।
इस वाले का ये?
हाँ, आफ्टर डिस्काउंट।
ତ ତୁମ ଭୁଲ ନା ରାଜ କି ତୁମେ ହେଲା ଭାବନି, ଠିକ୍ ଅଛି ନା? ତ ଏବେ ଆସିଥିଲେ, କିଛି ଏମିତିକା ପ୍ରୁଫ୍ ମିଳିଲାନି ମୋତେ, ତ ଏବେ ବାହାରକୁ ଯିବା।
କେତେ ଦିନ ମିଛ କହିକି ଅଡିଏନ୍ସର ଚିତା କାଟି হবে? ନିଜେ ସୁନା କିଣିବା ପାଇଁ ଯାଉଛ, ବଟ୍ ଅଡିଏନ୍ସ ସାମ୍ନାରେ କହି ହଉଛ ଯେ ଆମେ ରାଜ ଏଗନେଷ୍ଟରେ ପ୍ରୁଫ୍ କଲେକ୍ଟ କରିବା ପାଇଁ ଯାଇଥିଲୁ। I no, ଯେତେବେଳେ ୟୁଟ୍ୟୁବରେ 3 ଲକ୍ଷ ପାଖାପାଖି ସବସ୍କ୍ରାଇବର ହୁଏ ଆଣ୍ଡ ଭ୍ୟୁ 4ରୁ 5 ହଜାର ଆସେ, ସେତେବେଳେ ମୁଣ୍ଡ ସହିତ ଗାଣ୍ଡି ବି କାମ କରିବା ବନ୍ଦ କରିଦିଏ। ତେଣୁ ରିଏଲ୍ ରହିକି ଏଣ୍ଟରଟେନିଂ ବ୍ଲଗ କ୍ରିଏଟ୍ କରିବା ପାଇଁ ଚେଷ୍ଟା କର। I Hope ତୋ ପାଇଁ ବେଟର ହବ। ଯଦି ଏଣ୍ଟରଟେନିଂ ବ୍ଲଗ କ୍ରିଏଟ୍ କରି ଆସେ ନା, ଦେନ୍ ନ୍ୟାଚୁରାଲ ସମେଶର ନ୍ୟାଚୁରାଲ ବ୍ଲଗ୍ସକୁ ଭିଜିଟ୍ କରିପାର। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନଙ୍କୁ ମୁଁ ହ୍ୟାଣ୍ଡସମ୍ ଦେଖାଉଥିବି। ମୁଁ ଜାଣିଛି ମୁଁ ହ୍ୟାଣ୍ଡସମ୍ ବୋଲି, ତଥାପି ଅଡିଏନ୍ସର ମତାମତ ଜାଣିବାଟା ନିହାତି ଜରୁରୀ।
ऐसा है क्या?
ତାର ସମସ୍ତ ଭିଡ଼ିଓ ଦେଖି ସାରିଲା ପରେ ତୁ ଏତେ ମାତ୍ରାରେ ହାପି ଫିଲ୍ କରିବୁ ଯେ ଏକାଛେକେ ଦି ଚାରିଟା ଭିବାନ ନିଜ ଘରକୁ ଆଣିବା ପାଇଁ ସତ ଚେଷ୍ଟା କରିବୁ।
ତ କିଛି ପ୍ରୋବ୍ଲେମ୍ ହେଇଛି ଯେଉଁଠିକି ପ୍ରିୟା ଆଉ ମାନେ ପ୍ରିୟା ଏଲିଗେସନ୍ ଏଇଟା ଲଗେଇଛନ୍ତି ମାନେ ପୋଲିସ ପାଖରେ ଯେ ମୁଁ ସେ ଗୋଲ୍ଡ ନେଇକି ରିଟର୍ନ କରିଦେଇଛି।
କ'ଣ ପାଇଁ ମୁଁ ଜାଣିନି, ବଟ୍ ରାଜ ଭାଇ, ବିଶ୍ୱାସ କର, ତୁ ଏରମ ଗେଟଅପ୍ରେ ଜେଣ୍ଟଲମ୍ୟାନ୍ କମ୍ ଗାଣ୍ଡୁ ଅଧିକ ଲାଗୁଛୁ।
डिवोर्स दे दे और उसको रफा रफा कर दे बस, तभी तू जाके चैन से रह सकती है।
ଲୋକେ କୁହନ୍ତି ଦୁନିଆର କିଛିଟା ସଂସାର ଭାଙ୍ଗିବା ପଛରେ ନଣନ୍ଦ ମାନଙ୍କର ହାତ ଥାଏ, ବଟ୍ ୟାଙ୍କ ଫ୍ୟାମିଲିରେ ମାମି ନାଁରେ ଜଣେ ଶକୁନିର ଲେଡି ଭର୍ସନ ଅଛନ୍ତି, ଯେ ୟାଙ୍କ ଫ୍ୟାମିଲିର ପ୍ରତିଟା ମ୍ୟାଟରରେ ସେମିତି ନାକ ଗଳାଏ ଯେମିତି ଗାଁ ଇଲେକ୍ସନରେ କୁଜି ନେତା।
उसी ने लिया है, ठीक है? उसकी सिवा कोई नहीं ले सकता है। कोई ये काम करने का हिम्मत भी नहीं करेगा। मैं तुझे प्रूफ भी दे सकता हूँ।
ବାଇ ଦ we, ଇଏ ହରିୟାଣାର ଆଣ୍ଟିଙ୍କୁ ସିଆଇଡିରେ କାଷ୍ଟ କରିବା କଥା, ଯାହାଦ୍ୱାରା ଦୟା ସାର୍ ବାଇସେପରେ ଡୋର ଭାଙ୍ଗିବା ବଦଳ ଇଏ ଆଣ୍ଟି ତାଙ୍କର ଅସାରିଆ କପାଳରେ ପିଟିକି କବାଟ ଭାଙ୍ଗି ଦେଇଥାନ୍ତେ। ବାକି ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସବୁଥର ପରି ଏଥର ବି କହୁଛି, like, share and do subscribe. ହଁ, ଆଉ ଗୋଟେ କଥା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, କାରଣ ତୁମର ସେ ଗୋଟେ କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବହୁ ମାତ୍ରାରେ ମୋଟିଭେଟ୍ କରେ।
चल झूठा।